ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗ ବିଜେବି କଲେଜରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବିଭ୍ରାଟ। ଗଣିତ ବଦଳରେ କେମିଷ୍ଟ୍ରି ପ୍ରଶ୍ନପତ୍ର ମିଳିଥିବାରୁ ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଜେରକ୍ସ ପ୍ରଶ୍ନରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ରାଜ୍ୟର କିଛି କଲେଜରେ ଏଭଳି ପ୍ରଶ୍ନପତ୍ର ବିଭ୍ରାଟ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବ୍ରହ୍ମଗିରି ପ୍ରତିନିଧି ସୁରେଶ ଚନ୍ଦ୍ର ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁରେଶ, ପରୀକ୍ଷା ଆରମ୍ଭ ହେବାର ସ୍ଥିତି ଯେତେବେଳେ ଆସିଲା, ସେତେବେଳେ କେମିତି ବଣ୍ଟାଗଲା ପ୍ରଶ୍ନପତ୍ର, କେମିତି ପ୍ରକାଶ ପାଇଲା ପ୍ରତିକ୍ରିୟା ଏବଂ ହଠାତ୍ କେତେବେଳେ ଜଣାପଡ଼ିଲା ଯେ ଭୁଲ ପ୍ରଶ୍ନପତ୍ର ଆସିଛି?
ଦେଖନ୍ତୁ ସଂଗ୍ରାମ, ଆଜି ଯୁକ୍ତ ଦୁଇର ଗଣିତ ପରୀକ୍ଷା ଥିଲା। ଯେହେତୁ ଗଣିତ ପରୀକ୍ଷା ପାଇଁ ପିଲାମାନେ ସମସ୍ତେ ପ୍ରସ୍ତୁତ ହୋଇ ଆସିଥିଲେ ଏବଂ ଠିକ ନିର୍ଦ୍ଧାରିତ ସମୟରେ 10ଟା ପୂର୍ବରୁ ପିଲାମାନେ ପହଞ୍ଚି ସାରିଥିଲେ ପରୀକ୍ଷା ହଲରେ। ପରୀକ୍ଷା ଦେବା ପାଇଁ ଯେତେବେଳେ ସେମାନେ ହଲରେ ବସିଛନ୍ତି ଏବଂ କୋଶ୍ଚିନ୍ ପାଇଁ ଚାହିଁ ବସିଛନ୍ତି, ସୁପରିଟେଣ୍ଡେଣ୍ଟ, କଲେଜର ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟ ସେ ନିଜେ ସେ କୋଶ୍ଚିନ୍ ପ୍ରଶ୍ନପତ୍ର ଗୁଡ଼ିକ ପ୍ୟାକେଟ ଖୋଲିଥିଲେ। ପ୍ୟାକେଟ ଉପରେ ମ୍ୟାଥମେଟିକ୍ସ ଲେଖାଯାଇଥିଲା, କିନ୍ତୁ ମ୍ୟାଥମେଟିକ୍ସ ଖୋଲିଛନ୍ତି ପ୍ୟାକେଟଟି, ତା ଭିତରେ ରସାୟନ ପତ୍ର ଦେଖିବାକୁ ପାଇଥିଲେ। ରସାୟନ ବିଭାଗର ପ୍ରଶ୍ନପତ୍ର ରହିଛି କେମିଷ୍ଟ୍ରିର। ଏବଂ ତାପରେ ସେ ସନ୍ଦେହ କରିଥିଲେ, କେମିଷ୍ଟ୍ରି ଯେଉଁଥିରେ ଲେଖା ଥିଲା ଯେଉଁ ପ୍ୟାକେଟ ଭିତରେ, ବୋଧହୁଏ ତା ଭିତରେ ଗଣିତ ପ୍ରଶ୍ନପତ୍ର ଥାଇପାରେ। ତାକୁ ମଧ୍ୟ ଖୋଲିଥିଲେ, କିନ୍ତୁ ତା ମଧ୍ୟରୁ ମଧ୍ୟ ସେ କେମିଷ୍ଟ୍ରିର ପ୍ରଶ୍ନପତ୍ର ପାଇଥିଲେ। ମୋଟାମୋଟି କହିବା ପାଇଁ ଗଲେ ଦୁଇଟି ଯାକ ପ୍ୟାକେଟରେ ହିଁ କେବଳ କେମିଷ୍ଟ୍ରି ପ୍ରଶ୍ନପତ୍ର ଥିଲା, କୌଣସି ଗଣିତ ପ୍ରଶ୍ନପତ୍ର ନଥିଲା। ଏବଂ ସଙ୍ଗେ ସଙ୍ଗେ ପ୍ରିନ୍ସିପାଲଙ୍କ ସୂଚନା ଅନୁସାରେ ସଙ୍ଗେ ସଙ୍ଗେ 15 ମିନିଟ ଭିତରେ ସେ ଦୁଇଟି ଯାକ ପ୍ୟାକେଟକୁ ସିଲ୍ କରିଥିଲେ। ଏ ସଂକ୍ରାନ୍ତରେ ସେ ଡିଏଲସିଙ୍କୁ ଜଣାଇଥିଲେ ଏବଂ ହବ୍କୁ ମଧ୍ୟ ସୂଚନା ଦେଇଥିଲେ। ହବ୍ର କର୍ତ୍ତୃପକ୍ଷ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ରହ୍ମଗିରି ପୋଲିସ ଏବଂ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ ଜାରି ରଖିଥିଲେ। ଏବଂ ପରୀକ୍ଷାର୍ଥୀମାନେ, ଅପରପକ୍ଷରେ ପରୀକ୍ଷାର୍ଥୀମାନେ ହଲ୍ ଭିତରେ ଅପେକ୍ଷା କରିଥିଲେ, କେତେବେଳେ ପ୍ରଶ୍ନପତ୍ର ଆସିବ, ସେମାନେ ପରୀକ୍ଷା ଦେବେ। ଏହାକୁ ନେଇ କିଛି ସମୟ ମଧ୍ୟ ଦ୍ୱନ୍ଦ୍ୱ ଲାଗିଲା। ଦ୍ୱନ୍ଦ୍ୱ ଲାଗିବା ପରେ ପାଖାପାଖି 11:30 ସମୟରେ ହବ୍ର ଗୋଟିଏ ପ୍ରଶ୍ନପତ୍ର, ଗଣିତ ପ୍ରଶ୍ନପତ୍ର ଯାଇ ପହଞ୍ଚିଲା। ହବ୍ର ପ୍ରଶ୍ନପତ୍ର ପହଞ୍ଚିବା ପରେ ସେଟା ଜେରକ୍ସ କରାଗଲା। ସେ ପ୍ରଶ୍ନଟିକୁ ଜେରକ୍ସ କରାଯାଇ ସମସ୍ତ ପରୀକ୍ଷାର୍ଥୀଙ୍କୁ ବଣ୍ଟାଗଲା। ସେତେବେଳକୁ ପାଖାପାଖି 11:30 ବାଜି ସାରିଥିଲା ଏବଂ 11:30 ବେଳକୁ ପରୀକ୍ଷା ଆରମ୍ଭ ହେଲା। ସମସ୍ତ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ଜେରକ୍ସ ପ୍ରଶ୍ନପତ୍ରରେ ପରୀକ୍ଷା ଦେଉଛନ୍ତି। ଘଟଣାସ୍ଥଳରେ ତହସିଲଦାର ରହିଛନ୍ତି, ପୋଲିସ ଫୋର୍ସ ରହିଛନ୍ତି ଏବଂ ପରୀକ୍ଷା କଡ଼ାକଡ଼ି ଭାବରେ ଚାଲିଛି। କହିବା ପାଇଁ ଗଲେ ମୋଟାମୋଟି ଭାବରେ କର୍ତ୍ତୃପକ୍ଷ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଆମେ କହିପାରିବା, ଯେହେତୁ ପ୍ରଶ୍ନପତ୍ରଟି ମ୍ୟାଥମେଟିକ୍ସ ଲେଖା ହେଇଥିଲା ଏବଂ ତା ଭିତରେ ହିଁ କେମିଷ୍ଟ୍ରି ପ୍ରଶ୍ନପତ୍ର ଥିଲା। କିଭଳି ଭାବରେ କେମିଷ୍ଟ୍ରି ପତ୍ର ଆସିଲା, ପ୍ରଶ୍ନପତ୍ର ଆସିଲା, ତାକୁ ନେଇ ଏବେ ବଡ ଦ୍ୱନ୍ଦ୍ୱ ଉପୁଜିଛି। ଏବଂ କିଛି ସମୟ ଯୋଉ ଅନ୍ତର ରହିଲା, ତା ଭିତରେ ମଧ୍ୟ କୋଶ୍ଚିନ୍ ଲିକ୍ ହେବାର ମଧ୍ୟ ଗୋଟେ ବଡ ଆଶଙ୍କା ସୃଷ୍ଟି ହେଇଛି। କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି, ଆମେ କୋଶ୍ଚିନ୍ ବାହାରକୁ କାଢି ନଥିଲୁ, ଏହାକୁ ଆମେ ସିଲ୍ କରିଦେଇଥିଲୁ 15 ମିନିଟ ଭିତରେ। ସଂଗ୍ରାମ।
ତ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ପରୀକ୍ଷାର୍ଥୀମାନଙ୍କର ଯେତିକି ବିଳମ୍ବ ହେଇଛି, ସେମାନଙ୍କୁ ଅଧିକ ଗ୍ରେସ୍ ପିରିୟଡ଼ ପରୀକ୍ଷାରେ ସେତିକି ସମୟ ଦିଆଯିବ କି ନାହିଁ, ଏକ। ଦୁଇ ନମ୍ବର କଥା ଆସୁଛି ଯେ ପିଲା ମାନସିକ ଭାବରେ ଚାପଗ୍ରସ୍ତ ହେଇଥିବେ କି ନାହିଁ? ଯେଉଁ ପରୀକ୍ଷା ସେମାନେ ନିର୍ଦ୍ଦିଷ୍ଟ ସମୟରେ ଦେବା କଥା, ସେଥିରୁ ଘଣ୍ଟାଏ ଦେଢ଼ ଘଣ୍ଟା ବିଳମ୍ବରେ ଯେତେବେଳେ ପରୀକ୍ଷା ଦେବେ, 3 ଘଣ୍ଟା ପରୀକ୍ଷା ହଲରେ ବସିବା ପାଇଁ ପ୍ରସ୍ତୁତ ହେଇକି ଯାଇଥିବେ ପିଲା ଯେତେବେଳେ 4.5 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା ହଲରେ ବସିବେ, ତ ମାନସିକ ଚାପଗ୍ରସ୍ତ ପିଲାମାନେ ହେଲେ।
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ କହିପାରିବା ପିଲାମାନେ ମାନସିକ ଚାପରେ ଅଛନ୍ତି। ଯେହେତୁ ସେମାନେ 3.5 ଘଣ୍ଟା ଭିତରେ ଏକ୍ଜାମ ଦଉଛନ୍ତି, ତାଙ୍କୁ ମଧ୍ୟ ଦେଢ ଘଣ୍ଟା ବିଳମ୍ବ ସେମାନେ ପରୀକ୍ଷା ହଲରେ କଲେ ଏବଂ ପ୍ରଶ୍ନପତ୍ରକୁ ନେଇକି ମଧ୍ୟ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି। ବାସ୍ତବରେ ଯେଉଁ ପ୍ରଶ୍ନପତ୍ର ତାଙ୍କ ପାଇଁ ଉଦ୍ଦିଷ୍ଟ, ସେ ପ୍ରଶ୍ନପତ୍ର ଆସିଛି କି ନାହିଁ, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଜାଣିପାରୁନାହାନ୍ତି। ଯେହେତୁ ପ୍ରଶ୍ନପତ୍ରଟି ବିଳମ୍ବରେ ଆସିଲା ଏବଂ ସେ ପ୍ରଶ୍ନପତ୍ରକୁ ନେଇ ମଧ୍ୟ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମାନସିକ ଚାପରେ ଅଛନ୍ତି। ଏବଂ କର୍ତ୍ତୃପକ୍ଷ ଆମେ ଏଇ ଯୋଉ ଦେଢ ଘଣ୍ଟା ବିଳମ୍ବ ହେଲା, ଆଉ କେତେ ସମୟ ଆପଣ ସେ ଦେଢ ଘଣ୍ଟା ତାଙ୍କୁ ଦେବେ ନା ନାହିଁ, ସେ ନେଇ ମଧ୍ୟ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଗଲେ ପିଲାମାନେ ନିଶ୍ଚିତ ଭାବରେ ମାନସିକ ଚାପରେ ଅଛନ୍ତି। ଆଉ ସବୁଠାରୁ ବଡ କଥା, କିଭଳି ଭାବରେ ଏତେ ପ୍ରିପେୟାର ହେଇଥିଲା, ଯାହାକି କାଉନସିଲ କର୍ତ୍ତୃପକ୍ଷ କହୁଥିଲା ଆମେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରିପାରେସନ କରିସାରିଛୁ। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହୁଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବାରମ୍ବାର ଗଣମାଧ୍ୟମରେ ବିବୃତ୍ତି ଦେଇଛନ୍ତି ଯେ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ଆମେ ପରିଚାଳନା କରିବୁ ଏବଂ ସଠିକ ଭାବରେ ପ୍ରଶ୍ନପତ୍ର ଠିକ ସମୟରେ ପହଞ୍ଚିବ, ଠିକ ଭାବରେ ପରୀକ୍ଷା ନିୟନ୍ତ୍ରଣ କରାଯିବ, ଅନେକ ଜାଗାରେ ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯିବ।